5 ମେ 2023 ଶୁକ୍ରବାର ଦିନ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ ରହିଛି। ଅବଶ୍ୟ ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣକୁ ଅଶୁଭ ବୋଲି ମନେ କରାଯାଏ। ଅବଶ୍ୟ ବିଜ୍ଞାନ ଅନୁଯାୟୀ ଚନ୍ଦ୍ରମା ଓ ସୂର୍ଯ୍ୟ ମଝିରେ ପୃଥିବୀ ଆସିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଚନ୍ଦ୍ରଗ୍ରହଣ ପୂର୍ବ ସମୟକୁ ସୂତକ କାଳ ବୋଲି କୁହାଯାଏ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ। ଏହି ଚନ୍ଦ୍ରଗ୍ରହଣ 5 ମେ ରାତି 8 ଘଣ୍ଟିକା 44 ମିନିଟ୍ ଠାରୁ ଆରମ୍ଭ ହେବ ଏବଂ 10 ଘଣ୍ଟିକା 52 ମିନିଟରେ ଏହା ସର୍ବାଧିକ ସ୍ତରରେ ପହଞ୍ଚିବ। 6 ତାରିଖ ରାତି 1 ଘଣ୍ଟିକା 1 ମିନିଟ୍ ସମୟରେ ସର୍ବମୋକ୍ଷ ହେବ। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଲାଗିବା ଦ୍ୱାରା ରାଶିମାନଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଅନେକ ରାଶିରେ ସକାରାତ୍ମକ ଏବଂ ଅନେକ ରାଶି ଉପରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଏହି ଚନ୍ଦ୍ରଗ୍ରହଣ ଦିନ ଚାରିଗୋଟି ରାଶି ଉପରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ସେଗୁଡ଼ିକ ହେଉଛି ସିଂହ, ଧନୁ, ମୀନ ଓ ମେଷ। ସିଂହ ରାଶି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦିନ ସିଂହ ରାଶିର ଜାତକଙ୍କ ପାଇଁ ସୁଖ ସମୃଦ୍ଧି ଆଣିବ। ଅଟକିଥିବା କାମ ଖୁବ୍ ଶୀଘ୍ର ସମ୍ପନ୍ନ ହେବ। ବଡ଼ ଧରଣର ଉପଲବ୍ଧି ହାସଲ ହୋଇପାରେ। ଘର ପରିବାରରେ ଆର୍ଥିକ ସଙ୍କଟ ଦୂର ହେବ। ମେଷ ରାଶି। ମେଷ ରାଶିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ଅବସର ଆଣିବ। ଚାକିରି କ୍ଷେତ୍ରରେ ସୁଯୋଗ ମିଳିବ। ବ୍ୟାପାରରେ ବୃଦ୍ଧି ହେବ। ମୀନ ରାଶି। ଏହି ରାଶି ଜାତକଙ୍କ ପାଇଁ କ୍ୟାରିୟରର ଉଜ୍ଜଳମୟ ରହିଛି। ଘରେ ଅନେକ ଅସୁବିଧାର ଦୂର ହେବ। ଆୟ ବୃଦ୍ଧି ହେବ। ଧନୁ ରାଶି। ଚନ୍ଦ୍ରଗ୍ରହଣ ଦିନ ଏହି ରାଶିର ଜାତକଙ୍କ ପାଇଁ ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଆୟରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ।